ରାଜ୍ୟରେ ଆଜି 10,031 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1329 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708 ପଜିଟିଭ୍। 24 ଘଣ୍ଟାରେ ଗଲା ଆଉ 17 ଜୀବନ। ସଟ୍ଡାଉନ୍ ପରେ ଲକଡାଉନ୍, 2 ଦିନ ପରେ ଖୋଲିଲା ମାର୍କେଟ। ପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଗହଳି। ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଭୁବନେଶ୍ୱର ପରେ ଆଜିଠାରୁ ଆଉ 4 ମହାନଗର ନିଗମରେ 18ରୁ 44 ବର୍ଷୀୟଙ୍କୁ ଦିଆଯିବ ଟିକା। ସମ୍ବଲପୁର, କଟକ, ରାଉରକେଲା, ବ୍ରହ୍ମପୁରରେ ହେବ ଟିକାକରଣ। ଭିଡ଼ ଏଡ଼ାଇବା ପାଇଁ ଘରୋଇ ହସ୍ପିଟାଲରେ ବ୍ୟବସ୍ଥା। ହିତାଧିକାରୀ ଦେବେ ମାତ୍ର 100 ଟଙ୍କା। ଆସାମର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ହିମନ୍ତ ବିଶ୍ୱ ଶର୍ମା। ଆଜି ଦିନ 12ଟାରେ ଶପଥ ଗ୍ରହଣ ଉତ୍ସବ। ଗୌହାଟୀରେ ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ପ୍ରସ୍ତାବ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପଞ୍ଚଭୂତରେ ବିଲୀନ ହେଲା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପାର୍ଥିବ ଶରୀର। ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ଏମ୍ସରେ କରୋନା ଚିକିତ୍ସା ଅବସ୍ଥାରେ ହୋଇଥିଲା ପରଲୋକ। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀଙ୍କ ଦେହାନ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ବ୍ୟକ୍ତ। ଏବଂ ଭ୍ୟାକ୍ସିନ୍ ନେବାକୁ ଆସି କରୋନା ମହାମାରୀକୁ ଆମନ୍ତ୍ରଣ। ରାୟଗଡ଼ା ଜେକେପୁର ଟିକାକରଣ କେନ୍ଦ୍ରରେ ଅସମ୍ଭବ ଭିଡ଼। ରହିଲାନି ସାମାଜିକ ଦୂରତା, ମାନିଲେନି କଟକଣା।